ଜଗନ୍ନାଥଙ୍କ ଯେଉଁ ଅହେତୁକ କୃପା ସେଇଟା କେମିତି ହେଲା, ସେଇଟା ଗୋଟେ ମୋର ଲାଇଫରେ ମୁଁ ଜଗନ୍ନାଥଙ୍କୁ ଦେଖିଛି, ସ୍ୱଦେହରେ ଦେଖିଛି। ସେ ବିଷୟରେ ମୁଁ ଗୋଟେ ଛୋଟ ବର୍ଣ୍ଣନା କରିବାକୁ ଯାଉଛି। ମୁଁ ଆର୍ମି ମେଡ଼ିକାଲ କୋରରେ ସର୍ଭିସ୍ କରୁଥିଲି, ଏବେ ରିଟାୟାର୍ଡ଼ ହେଇଯାଇଛି। 2010ରେ ଜଗନ୍ନାଥ ମନ୍ଦିରର ମୁଁ ଅଙ୍ଗଲାଗି ସେବାୟତ ଥିଲି କଲିକତାରେ। ତ ମୁଁ ପ୍ରତିଦିନ ଆମର କାଲକାଟା କମାଣ୍ଡ ହସ୍ପିଟାଲରୁ ଖିଦିରପୁର ଜଗନ୍ନାଥ ମନ୍ଦିର ପାଖାପାଖି 3 କିଲୋମିଟର ୱାକିଂ ଡିଷ୍ଟାନ୍ସ। ମୁଁ ସନ୍ଧ୍ୟାବେଳେ ଟିକେ ୱାକିଂ ବି ହେଇଯାଉଥିଲା ଏବଂ ତାପରେ ମୁଁ ସେଠି ଜଗନ୍ନାଥଙ୍କ ଦର୍ଶନ କରି ତୁଳସୀ ପାଇ ଆସୁଥିଲି। ତୁଳସୀ ପାଇବା ହିସାବରେ ମୁଁ 10 ଟଙ୍କା ନନାଙ୍କୁ ଦେଇ ଦେଉଥିଲି କି ନନା ନିଅନ୍ତୁ, ମୋତେ ତୁଳସୀ ଦିଅନ୍ତୁ। ଏମିତି ପାଖାପାଖି ଅନେକ ଦିନ ଚାଲିଲା। ଚାଲି ସାରିଲା ପରେ ମୋର ଯେତିକ ମନ୍ଦିର ଷ୍ଟାଫ୍ ସେମାନେ ପରିଚିତ ହେବାକୁ ଲାଗିଲେ। ତାପରେ ରଥଯାତ୍ରା ହେଲା। ରଥଯାତ୍ରାରେ ସେବାୟତର ସୌଭାଗ୍ୟ ବଳରେ ଜଗନ୍ନାଥଙ୍କର ମୁଁ ସେବାୟତ ଭୂମିକା ନିର୍ବାହ କଲି ଏବଂ ରଥଯାତ୍ରା ସଫଳପୂର୍ବକ ସମ୍ପାଦନ ହେଇଗଲା। ମୋର ଯେଉଁ ପ୍ରତିଦିନର ସନ୍ଧ୍ୟାବେଳେ ଯେଉଁ ରୁଟିନ୍ ଥାଏ କି ମୁଁ କମାଣ୍ଡ ହସ୍ପିଟାଲରୁ ବାହାରି ଜଗନ୍ନାଥଙ୍କୁ ଦର୍ଶନ କରି ତୁଳସୀ ପାଇ ଆସେ, ସେଇଟା ଚାଲିଥାଏ। ଦିନକର କଥା, ମୁଁ ସନ୍ଧ୍ୟାବେଳେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲି। ସେଠି ଯେଉଁ ଜୟଦେବ ନନା ଆମର ଥିଲେ, ଏବେ ବି ଅଛନ୍ତି, ଜୟଦେବ ନନା ବସି ଜଣେ ସମ୍ଭ୍ରାନ୍ତ ପରିବାର ବସିଛନ୍ତି, ସେ କିଛି ପୂଜା କରୁଛନ୍ତି। ସେ ଏକଲା ଥିଲେ। ତ ନନାକୁ ମୁଁ ଜଗନ୍ନାଥଙ୍କୁ ପ୍ରଣାମ କରି ନନାଙ୍କୁ କହିଲି, ନନା ଟିକେ ତୁଳସୀ ଦିଅନ୍ତୁ। 10 ଟଙ୍କା ବଢ଼େଇଲି। କିନ୍ତୁ ଯେହେତୁ ସେତେବେଳେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ପୂଜା କରୁଛନ୍ତି, ସିଏ କାହା ହାତରେ ରୋଲି ବାନ୍ଧିଲେ ସେ 500 ଟଙ୍କା ବଢ଼େଇ ଦେଉଛନ୍ତି, ସିଏ 1000 ଟଙ୍କା ବଢ଼େଇ ଦେଉଛନ୍ତି। ତେଣୁ ନନା ମୋତେ କେବଳ ଠାରିକିନି କହୁଛନ୍ତି, ଟିକେ ରୁହନ୍ତୁ ରୁହନ୍ତୁ। ଏସବୁ ଠାରିବା ଅବସ୍ଥାରେ ମୋର ଗୋଟେ ଫୋନ୍ ଆସିଲା। ସେ ଫୋନ୍ ମୋ ଡିପାର୍ଟମେଣ୍ଟର ଜଣେ ଜୁନିୟରର ଥିଲା କି ସାର୍ ଆପଣ ଜଲ୍ଦି ଆସନ୍ତୁ, ଗୋଟେ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ, ନୂଆ ଫ୍ରେଶ୍ କେସ୍, ସିରିୟସ୍ ଅଛି, ଆପଣ ଜଲ୍ଦି ଆସନ୍ତୁ। ସେଠୁ ମୋତେ ଚାଲି ଯିବାକୁ ପାଖାପାଖି ଅଧଘଣ୍ଟେ ସମୟ ଲାଗିବ। ମୁଁ ଶେଷ ଥର ପାଇଁ ନନାକୁ ମୁଁ ମାଗିଲି, ନନା ଟିକେ ତୁଳସୀ ଦିଅ ମୁଁ ଯାଏ। ନନା ପୁଣି ଠାରିକିନି କହିଲେ ରହିଯା। ସେଠୁ ମୁଁ ଆଉ ତୁଳସୀ କ'ଣ ନେବି, ଡ୍ୟୁଟିଟା ଆଗ ହେଇଗଲା ଏଠି। ତେଣୁ ମୁଁ ମନେ ମନେ ଜଗନ୍ନାଥଙ୍କୁ ଆଗେ ଗାଳି ଦେଲି। ମନେ ମନେ ଏଇଆ ଗାଳି ଦେଲି କି ତୋ ଦରବାରରେ ଯିଏ ପଇସାବାଲା ହେଇଥିବ, ପଇସା ନେଇକିନି ଆସିବ, ସେଇ ଧଣ୍ଡା ତୁଳସୀ ପାଇବ, ଆଉ ଯିଏ 10 ଟଙ୍କା ଦେଉଥିବ ତାକୁ ସେ ତୁଳସୀ ମିଳିବନି। ଏଇଆ। ଆଉ ତୋ ସେବକ ବି ଯିଏ ବି ପଣ୍ଡା ବି ଯିଏ ବସିଛନ୍ତି ସିଏ ବି ସେଇଆ, ସେ ଦେଖୁଛନ୍ତି ହଁ ଦିଲ୍ଲୀପ ବାବୁ ତ ଆସୁଛନ୍ତି, 10 ଟଙ୍କା ତ ଦେବେ, ମୋ ହାତକୁ ତ 500 ଟଙ୍କା ଆସୁଛି, ଏକଟେ ସେ ବ୍ଲଡ଼ କ୍ୟାନ୍ସର ପେସେଣ୍ଟକୁ ସମ୍ଭାଳିବ କିଏ, ତାର ଟେଷ୍ଟ ଫେଷ୍ଟ କିଏ କରିବ? ତେଣୁ ଏହା ଭାବିକିନି ମୁଁ ଗାଳି ଦେଇ ଜଗନ୍ନାଥ ମନ୍ଦିରରୁ ବାହାରି ମୁଖ୍ୟ ରାସ୍ତାକୁ ଆସିଲି। ମୁଖ୍ୟ ରାସ୍ତା ଆସିବାର କିଛି ଖୋଜ ଯିବା ପରେ ମୋତେ ପଛରୁ ଡାକ ଶୁଭିଲା, କହିଲା ଦିଲ୍ଲୀପ ବାବୁ ରୁହନ୍ତୁ। ମୁଁ ରହିଗଲି, ପଛକୁ ଦେଖିଲି କଳା ହେଇ ଜଣେ ବ୍ରାହ୍ମଣ। ଯେହେତୁ ମୁଁ ସେଠି ଆଗରୁ 2 ବର୍ଷ ଆଗରୁ ମୁଁ କାମ କରିସାରିଛି, ସେ ବ୍ରାହ୍ମଣଙ୍କୁ ମୁଁ ଜାଣିନାହିଁ କି ଦେଖିନାହିଁ। କଳା ହେଇ ବ୍ରାହ୍ମଣ ଡାକିଲେ ଦିଲ୍ଲୀପ ବାବୁ ରୁହନ୍ତୁ। ମୁଁ ରହିଲି। ମୁଁ କହିଲି ଆଜ୍ଞା ନନା କୁହନ୍ତୁ। କହିଲେ ନିଅ ତୁଳସୀ। ତାଙ୍କ କାନିରୁ ତୁଳସୀ ବାହାର କଲେ, ମୋ ହାତକୁ ବଢ଼େଇଲେ। ତୁଳସୀ ତ ଜଗନ୍ନାଥଙ୍କ ତୁଳସୀ ଦେଉଥିବେ ମନ୍ଦିର ପାଖରେ, ତେଣୁ ମୁଁ ଗ୍ରହଣ କଲି। ମୁଁ ପଚାରିଲି ନନା ଆପଣ କିଏ? ତୁଳସୀ ପାଇବା ପୂର୍ବରୁ ମୁଁ କହିଲି ଆପଣ କିଏ? ସେ ନନା କହିଲେ ତମର ସେଥିରୁ କ'ଣ ଆବଶ୍ୟକ ମୋ ପରିଚୟ ଜାଣିବା? ମୁଁ କହିଲି ନା, 2 ବର୍ଷ ହେଲା ଏ ମନ୍ଦିରରେ ମୁଁ ସେବାୟତ ଭୂମିକା ନିର୍ବାହ କରୁଛି, A to Z ସମସ୍ତଙ୍କୁ ଜାଣେ, କିନ୍ତୁ ଆପଣଙ୍କୁ ମୁଁ କେବେ କେଉଁଠି ଦେଖିନି। କହିଲା ଆରେ ମୁଁ ସବୁବେଳେ ଏଇଠି ଅଛି, କିନ୍ତୁ ତମେ ମୋତେ ଦେଖିପାର ନା। ଯେହେତୁ ମୋର ମାଇଣ୍ଡ ସେକଡ଼େ ବି ଥିଲା, ମୋ ଡିପାର୍ଟମେଣ୍ଟ କେମିତି ଯିବି, ଗୋଟେ ମୁମୂର୍ଷୁ ଅବସ୍ଥାରେ ପେସେଣ୍ଟ ପଡ଼ିଛି, ମୁଁ ଆଉ ବେଶୀ ଆନାଲାଇଜ୍ କରିପାରିଲି ନାହିଁ। ତାପରେ ମୁଁ କହିଲି ତଥାପି ନନା ଆପଣଙ୍କ ନାଁଟା କୁହନ୍ତୁ। କହିଲେ ମୋ ନାଁ ଜାଣିବା ତୋର ଆବଶ୍ୟକ କ'ଣ, ତୁ ବର୍ତ୍ତମାନ ଯା, ସେ ପେସେଣ୍ଟର ଅବସ୍ଥା ସିରିୟସ୍, ଇଏ ତୁଳସୀ ନେଇକିନି ଯା, ତାକୁ ଦେବୁ, ତୁ ବି ତୁଳସୀ ପା, ସବୁ ଠିକ୍ ହେଇଯିବ। ବର୍ତ୍ତମାନ ସେ ଲୋକ କେମିତି ଜାଣିଲେ କି ମୁଁ ଗୋଟେ ପେସେଣ୍ଟ ସିରିୟସ୍ ଅଛି, ମୁଁ ଯାଉଛି ଜଲ୍ଦିବାଜିରେ। ଆଉ ଦ୍ୱିତୀୟ କଥା, ମୁଁ ତୁଳସୀ ନ ପାଇକିନି ମନ ଭିତରେ ଅଭିମାନ ଭରା ମନ ନେଇ ମୁଁ ଯେତେବେଳେ ମନ୍ଦିର ପରିତ୍ୟାଗ କରି ଆସିଥିଲି, ସିଏ ତୁଳସୀ ନେଇଦେଲା କିଏ? ତୃତୀୟ କଥା, ମୁଁ ତାଙ୍କୁ କେବେ ବି ଦେଖିନାହିଁ ନା ଏ ଘଟଣା ପରେ କେବେ ବି ଆଗକୁ ଦେଖିଛି, ଆହୁରି ବର୍ଷେ ରହିବା ଭିତରେ ଦେଖିଛି। ସେଇଦିନ ଜଗନ୍ନାଥ ନିଜେ ଆସିକିନି ତୁଳସୀ ମୋତେ ପ୍ରଦାନ କରିଥିଲେ। ତେଣୁ ସେ ଅନୁଭୂତି ପରେ ମୁଁ ଜାଣିଲି ସିଏ ଆଉ କାଠ ଭିତରେ ତ ସୀମିତ ହେଇନାହାନ୍ତି, ସେ ତ ଅନ୍ତର୍ଯାମୀ, ଅନ୍ତରର କଥା ସେ ଜାଣନ୍ତି। ତେଣୁ ତାଙ୍କ ଅନ୍ତର୍ଯାମୀକୁ ମୁଁ ଥରେ ସାକ୍ଷାତ ପାଇଲି। ପରେ ଭାବିଲି ମୁଁ ନିଜେ ଗୋଟେ ଅବୋଧ ନିର୍ବୋଧ ମୂର୍ଖ କି ତାଙ୍କୁ ସାମ୍ନାରେ ପାଇ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। ତେଣୁ ଜଗନ୍ନାଥଙ୍କ କୃପା ମୋର ସେଇଦିନଠୁ ଅଛି ଏବଂ ଜଗନ୍ନାଥ ଆମର ନିଶ୍ୱାସ ପ୍ରଶ୍ୱାସ ସବୁ ଜାଗାରେ ହିଁ ପରିବ୍ୟାପ୍ତ ଅଛନ୍ତି। ଜୟ ଜଗନ୍ନାଥ।